Hello guys, good morning. ଆଜି ହେଉଛି ଦୀପାବଳିର ନେକ୍ସଟ ଡେ। ଆଉ ଏଇଠି ମୁଁ ଆଗ ବାସନ ଗୁଡ଼ା ଯାଉଛି ମାଜିଦେବି ସବୁ। କାଲି ରାତିରେ ସବୁ ବାସନ ଗୁଡ଼ା ପଡ଼ିଛି। ଆଉ କାଲି ରାତିରେ ଆମେ ଆକ୍ଚୁଆଲି ବାଣ ଫାଣ ଫୁଟେଇକି ଖିଆପିଆ ସରିଲା ବେଳକୁ ବହୁତ ରାତି ହେଇଯାଇଥିଲା, ତ ରାତିରେ ଆଉ ବାସନ ମାଜି ପାରିନଥିଲି। ଆଉ ଆଜି ବି ଚନ୍ଦ୍ରକଳା ଆସିବନି, ସେ ଏବେ 2 ଦିନ ଛୁଟି ନେଇଛି। ସେ ଦିୱାଲିରେ ଏମିତିରେ ଛୁଟି ନେଇନଥିଲା, ତ ସେ 2 ଦିନ ଛୁଟି ନେଇଛି। ତ ମୁଁ ଏବେ ଯାଉଛି ଆଗ ବାସନ ଗୁଡ଼ା ସବୁ ମାଜିଦେବି। ଝିଅ ଏଠି କାନ୍ଦୁଥିଲା, ତ ମୁଁ ଅଧା ବାସନ ମାଜିକି ପଳେଇ ଆସିଲି, ତା ସହିତ ଟିକେ ଖେଳିବି। ଆକ୍ଚୁଆଲି ସେ ସକାଳୁ ଏକୁଟିଆ ଖେଳୁଛି, ଆଉ କେତେ ଆଉ ସେ ଏକୁଟିଆ ଖେଳିବ? କେହି ନାହାନ୍ତି ବି ଏଠି ତା ସହିତ ଖେଳିବା ପାଇଁ। ତ ସେ କାନ୍ଦୁଥିଲା, ତ ମୁଁ ଅଧା ବାସନ ମାଜିକି ଏଠି ପଳେଇ ଆସିଲି। ଆଗ ତା ସହିତ ଟିକେ ଖେଳା ଖେଳି କରିବି, ତାପରେ ପୁଣି ଯାଇକି ଆଉ ଅଧା ବାସନ ମାଜିବି। ଏବେ ତାର ମନ ଟିକେ ଖୁସି ହେଇଗଲା। ମୁଁ ତା ପାଇଁ ଏବେ ଟିଭି ଲଗେଇ ଦେଇଛି, ସେ ତାର ବସିକି ଟିଭି ଦେଖୁଛି। ଆଉ ମୁଁ ଏବେ ତା ଭିତରେ ଆଉ ଯାହା ବାସନ ସବୁ ଅଛି ମାଜିଦେବି, ଆଉ ତାପରେ ଆଉ ଯାହା କାମ ଅଛି ଟିକେ ଟିକେ ସବୁ ସାରିଦେବି। ଏବେ ବାସନ ମଜା ତ ସରିଲା। ତ ମୁଁ ଏବେ ଯେଉଁ ଫୁଲ ଗୁଡ଼ା କାଲି ସଜେଇଥିଲି ରାତିରେ, ତ ଏଇ ଫୁଲ ଗୁଡ଼ା ସବୁ କାଢ଼ିଦେବି। ଝିଅ ଏଥିରୁ ନେଇକି ସବୁ ଘର ସାରା ଫୋପାଡ଼ୁଛି। ତ ମୁଁ ଏବେ ଆଗ ଏଇ ଫୁଲ ଗୁଡ଼ା ସବୁ ସଫା କରିଦେବି। ଏଠି ଝିଅ ମୋର ସବୁ ଝାଡ଼ୁ କରି ପକାଉଛି, ଆଉ ମାମାକୁ କରିବା ଦରକାର ନାହିଁ। ଝିଅ ମାମାକୁ ପୁରା ହେଲ୍ପ କରୁଛି। ଦିଅ ମାମାକୁ, ଦିଅ, ଟିକେ ଦିଅ। ସେ ମୋର ସବୁ ଝାଡ଼ୁ କରିଦେବ। ଓଃ, ମାମାକୁ କେତେ ହେଲ୍ପ କରୁଛି, କେତେ ହେଲ୍ପ କରୁଛି ମାମାକୁ। इधर से, इधर से लाएंगे ऐसे, बस, ऐसे। ଘରର ଯାହା ସବୁ କାମ ଥିଲା ମୁଁ ସାରିକି, ଗାଧେଇକି, ଠାକୁର ପୂଜା କରିକି ଆସିଲି। ଏଠି ଲଞ୍ଚ ବନେଇବି। ଲଞ୍ଚରେ ମୁଁ ଏଠି ସୁରନ କାଟୁଛି, ତାକୁ ଜିମିକନ୍ ବି କୁହନ୍ତି, ଓଡ଼ିଆରେ ତାକୁ ଓଲ କୁହନ୍ତି। ଓଲ ଟାଇପ୍ର ଆକ୍ଚୁଆଲି, ଓଲ ନୁହଁ। ତ ସେଇଟା ଥିଲା, ତ ମୁଁ ସେଇଟା ଏବେ କାଟି ଦେଉଛି, ତାକୁ ଆଳୁ ଭଜା ଭଳି ବନେଇଦେବି ଆଉ ତା ସହିତ ଭାତ କରିବି। ଆଉ କାଲି ରାତିର ଖାଇବା ଅଛି, ଆଉ ତରକାରୀ ଡାଲି ସବୁ ଅଛି କାଲି ରାତିର, ତ ସେଇଟା ଆମର ହେଇଯିବ। ଏଇଠି ମୁଁ ଏବେ ସୋରିଷ ତେଲ ପକାଇଛି। ସୋରିଷ ତେଲ ଏବେ ଗରମ ହେଇଗଲାଣି। ସେଥିରେ ଶୁଖିଲା ଲଙ୍କା ପକାଇଦେବି ଆଉ ଟିକେ ପଞ୍ଚ ଫୁଟଣ ପକାଇବି, ଜଷ୍ଟ ଅଳ୍ପ ଟିକେ। ତାପରେ ଫୁଟିଗଲେ ଏ ଯେଉଁ ସୁରନ କାଟିକି ରଖିଛି, ତାକୁ ସୁରନ, ଜିମିକନ୍ କିଛି ବି କୁହନ୍ତି, ତ ଓଡ଼ିଆରେ କ'ଣ କୁହନ୍ତି ଏକ୍ଜାକ୍ଟଲି ମୁଁ ଜାଣିନି, ଓଲ କି କ'ଣ କୁହନ୍ତି ଏଥିରେ। ଏଇଟାକୁ ମୁଁ ଏବେ ପକାଇଦେବି। ଏଥିରେ ଏବେ ହଳଦୀ, ଆଉ ଲୁଣ ଏଇଟା ପକେଇଦେବି। ହଳଦୀ ଲୁଣ ପକେଇବି, ଆଉ କିଛି ପକେଇବିନି। ଯେମିତି ଆଳୁ ଭଜା କରନ୍ତି, ସେମିତି ମୁଁ ତାକୁ ଏବେ ଭାଜିବି। ଏବେ ମୁଁ ତାକୁ ଘୋଡ଼େଇ ଦେବି। ସିଝିଗଲାଣି, ଆଉ ଟିକେ ସିଝିବ। ଭଜା ହେଇଗଲାଣି, ଏ ପୁରା ସିଝିଗଲାଣି, ଦେଖନ୍ତୁ, ପୁରା ବଢ଼ିଆରେ ସିଝି ଯାଇଛି। ଏ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ୟାର ଭର୍ତ୍ତା ବି ବନା ହୁଏ, କିନ୍ତୁ ମୋତେ ଭର୍ତ୍ତା ଏତେ ଖାଇବାକୁ ଭଲ ଲାଗେନି। କିନ୍ତୁ ଆଳୁ ଭଜା ଭଳି ଭାଜିଲେ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ହେଇଗଲା। ଏପଟେ ଭାତ ବି ବସିଛି। ମୋର ଆଜିର ଲଞ୍ଚ, ଆଜି ଖାଲି ଭାତ କରିଛି ଆଉ ଇଏ ଭଜା କରିଛି। ଏ ପୁରୀ ବି କାଲି ରାତିର ଥିଲା, ତରକାରୀ ଥିଲା, ମଟର ତରକାରୀ ବି ଥିଲା। ତ ମୁଁ ଆକୁ ଖାଇଦେବି। ଝିଅ ଏବେ ଖାଇକି ଶୋଇ ପଡ଼ିଲାଣି, ତ ମୁଁ ଏବେ ଲଞ୍ଚ କରିବି। ଏବେ ଇଏ ଅଫିସରୁ ଆସିଲେ। ଏଇଟା ଆଉ ଗୋଟେ ଗିଫ୍ଟ ମିଳିଛି ଆଜି ଅଫିସରୁ। ଦେଖିବା ଏଥିରେ କ'ଣ ଅଛି। ମାମା, କ'ଣ ଅଛି ଦେଖ, କ'ଣ ଅଛି ଖୋଲ ଖୋଲ। କ'ଣ ଅଛି ଏଥିରେ? ଗୋଟେ ୱାଟର ବଟଲ ଅଛି। ୱାଟର ବଟଲ ନୁହଁ, ୱାଟର ବଟଲ ଏମିତି ଅଛି।
ଟି ଟି।
ଟି।
ନାଇଁ, ସେ ୱାଟର ବଟଲ।
ୱାଟର ବଟଲ ନା?
ହଁ, ୱାଟର ବଟଲ।
ୱାଟର ବଟଲ ଷ୍ଟିଲର। ମୋ ଝିଅର କାମ ଦବ। ଆଉ କ'ଣ ଅଛି ଦେଖି। ଏଠି ଗୋଟେ ପେନ୍ ଅଛି। ଆଉ କ'ଣ ଅଛି? ଡାଏରୀ ବୋଧେ।
ହୁଁ।
ଗୋଟେ ଡାଏରୀ ଅଛି। ଏଟା କଣ? ଚାବି ରିଙ୍ଗ।
ଚାବି।
ଗୋଟେ ଚାବି ରିଙ୍ଗ ବି ଅଛି। ମୋ ଝିଅ ନେଇକି କ'ଣ କଲାଣି ଏ ବଟଲ।
ଖରାପ କରିଦବ, ଖରାପ କରିଦବ, ଖରାପ।
ହଁ।
ଭଲ।
ତୁ କ'ଣ କରିବୁ? ତୁ କ'ଣ କରିବୁ? ଭାଙ୍ଗିଦେବୁ? ତୁ ଭାଙ୍ଗିଦେବୁ? କ'ଣ କରିବୁ? ଭାଙ୍ଗିଯିବ ମାମା, ଭାଙ୍ଗିଯିବ। ଝିଅ ଏଠି କାନ୍ଦୁଛି, ମୋତେ ଟାଣି ଟାଣି କହୁଛି, ଦେ ମୋତେ ସେ ବଟଲ, ପେନ୍ ସବୁ ଦେ ମୋତେ। କେମିତି ଟାଣୁଛି। ତାକୁ ସେ ବଟଲ ଦରକାର, ସେ ଖେଳିବ ଏବେ। ଖୋଲିକି ତାକୁ ତା ଭିତରୁ ସବୁ କ୍ୟାପ୍ ଫ୍ୟାପ୍ କାଢ଼ିଦେବ, ତା ଭିତରେ ପାଣି ପୁରେଇକି ଖେଳିବ। ଚାଲ ଚାଲ। ଏବେ ମୁଁ ରାତି ପାଇଁ ଡିନର୍ ବନାଉଛି। ଭେଣ୍ଡି ଭଜା ଏଇଠି ବନେଇବି। ଭେଣ୍ଡି ଗୁଡ଼ା ଆକ୍ଚୁଆଲି ବହୁତ ଥିଲା ଫ୍ରିଜ୍ରେ, ସବୁ ଶୁଖି ଯାଉଥିଲା। ତ ମୁଁ ଏବେ ଭେଣ୍ଡିକୁ ସବୁ ଭାଜିଦେବି। ସୋରିଷ ତେଲରେ ନର୍ମାଲ୍ ଶୁଖିଲା ଲଙ୍କା ଆଉ ଜିରା ଟିକେ ଫୁଟେଇକି ସେଥିରେ ପିଆଜ ଟିକେ ଫୁଟେଇ ଦେଇଛି। ତାପରେ ସେଥିରେ ଭେଣ୍ଡିକୁ ସବୁ ଲମ୍ବା ଲମ୍ବା କାଟିକି ରଖିଥିଲି, ତ ତାକୁ ଏବେ ମୁଁ ପକାଇଦେବି। ତ ଆଉ ହଳଦୀ ଟିକେ, ଲୁଣ ଟିକେ, ବାସ୍ ସେତିକି, ଆଉ କିଛି ପକାଇବିନି। ଆଉ ତାକୁ ଭେଣ୍ଡି ଭାଜିଲା ବେଳେ ଘୋଡ଼ଣୀ ଜମା ଘୋଡ଼େଇବିନି। ଘୋଡ଼େଇ ଦେଲେ କ'ଣ ହେବ, ଭେଣ୍ଡି ଗୁଡ଼ାକ ଯେଉଁ କଲର୍, ଯେଉଁ ଗ୍ରୀନନେସ୍ଟା ଥାଏ, ତା କଲର୍ ପଳେଇଯାଏ। ତ ସେଥିପାଇଁ ମୁଁ ଭେଣ୍ଡି ଭାଜିଲା ବେଳେ କେବେ ଘୋଡ଼ାଏନି। ଆଉ ତାକୁ ମୁଁ ଏବେ ସିମ୍ କରିଦେବି, ସିମ୍ରେ ସେ ତା'ର ଭାଜି ହେବ। ଏପଟେ ମୁଁ ବାଇଗଣ ଗୁଡ଼ା ସବୁ ରଖିଛି, ବାଇଗଣ ଭର୍ତ୍ତା ବନେଇବି। କାରଣ ଖାଲି ତ ଭେଣ୍ଡି ଭଜା ରୁଟି ଖାଇ ହେବନି। ଆଉ ମୁଁ ଏଠି ଗୋଟେ ସ୍ପେଶାଲ୍ ବାଇଗଣ ଭର୍ତ୍ତା ବନେଇବି। ଆମେ ତ ନର୍ମାଲ୍ ଘରେ ସବୁ ବାଇଗଣ ଭର୍ତ୍ତା ସବୁ ବନଉ, ଯେମିତି ନର୍ମାଲ୍ ଟିକେ ଛୁଙ୍କ ଲଗେଇକି ବାଇଗଣ ପୋଡ଼ିକି। ଏଇଟା ମୁଁ ସ୍ପେଶାଲ୍ ବାଇଗଣ ଭର୍ତ୍ତା ବନେଇବି, ସେଇଟା ରୁଟି ଆଉ ପରଟା ସହିତ ଖାଇବାକୁ ବହୁତ ଭଲ ଲାଗିବ। ତ ଏଇଠି ମୁଁ ଏବେ ବାଇଗଣ ଗୁଡ଼ାକରେ ସବୁ ତେଲ ଲଗେଇ ଦେଇଛି, ସୋରିଷ ତେଲ ଟିକେ, ଆଉ ଭିତରେ ଗୋଟା ଗୋଟା କରିକି ରସୁଣ ସବୁ ପୂରେଇ ଦେବି। ସବୁ ବାଇଗଣରେ ରସୁଣ କୋଲା ସବୁ ପୂରେଇ ଦେବି। ତାପରେ ମୁଁ ତାକୁ ପୋଡ଼ିବି। ତ ସେଇ ଯେଉଁ ରସୁଣଟା ତ ବଢ଼ିଆ ଲାଗିବ ଭର୍ତ୍ତାରେ। ଯେତେବେଳେ ମୁଁ ଛୁଙ୍କ ମାରିବି, ସେ ରସୁଣକୁ ବି ସବୁ କାଟିକି ସେଥିରେ ପକାଇଦେବି, ତ ବହୁତ ବଢ଼ିଆ ଲାଗିବ ଭର୍ତ୍ତାଟା।
କ'ଣ ବାବା କରୁଛି, ବାବା କରୁଛନ୍ତି ଦି ଜଣ।
ଖୁସି ହବ।
ହଁ।
ତାଙ୍କେ ତ ନ
ଆହୁରି ବହୁତ ଛୋଟ ପିଲା ଆସିବେ ନା।
ଯାଅ, ନେଇକି ଯାଅ, ଯିବା କଥା ନା। ତୁମେ କାହାକୁ ମିଶୁନ, କାହାକୁ ନଉନ, ସବୁ ଏକୁଟିଆଟା ହେଇକି ରହିଛ। ଟ୍ରେନରେ କେମିତି ଯିବ?
ହେଁ?
ବାପା କହିଲ କ୍ୟାବ୍ କରିକି ନେଇକି ଯିବ।
କ୍ୟାବ୍ କରି ନେଇ ଗଲେ ଇଏ ରହିବ ନା, ଟ୍ରାଫିକ୍ ରହିବ ନା।
ଏଠି ମୁଁ କଡ଼େଇରେ ଟିକେ ସୋରିଷ ତେଲ ନେଲି। ସୋରିଷ ତେଲଟା ଗରମ ହେଇ ଆସିଲେ ସେଥିରେ କାଟିକି ରଖିଛି ଯେଉଁ ପିଆଜ, ପିଆଜ ଟିକେ ଅଧିକ ନେବେ, କାଟିକି ଯେଉଁ ପିଆଜ ରଖିଛି ତାକୁ ପକାଇଦେବି। ଆଉ ପିଆଜଟା ଟିକେ ଭଲସେ ତେଲରେ ଭାଜି ହେଇଗଲେ ତାପରେ ସେଥିରେ ମୁଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇବି। ତାପରେ ଏବେ ଏଥିରେ କାଟିକି ରଖିଥିବି ଟମାଟୋ ଦେଇଦେବି। ଟମାଟୋଟା ପକାଇଲେ ବାଇଗଣ ଭର୍ତ୍ତାଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ରୁଟି କି ପରଟା ସହିତ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ଏମିତି ବାଇଗଣ ଭର୍ତ୍ତାଟା ବନେଇବେ ତ ସେଇଟା ବହୁତ ବଢ଼ିଆ ଲାଗିବ। ଏଥିରେ ଟିକେ ଲୁଣ ଏବେ ମୁଁ ପକାଇ ଦେଇଛି, ହଳଦୀ ଟିକେ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ବାସ୍, ତାକୁ ଏବେ ମୁଁ ଟିକେ ଭଲସେ ଭାଜିଦେବି ଟମାଟୋଟା ମିଶିବା ଯାଏଁ। ଟମାଟୋଟା ଯେମିତି ଭଲସେ ଏଇଠି ମିଶିଗଲାଣି, ତାପରେ ସେଥିରେ ମୁଁ କାଟିକି ରଖିଥିବି ଧନିଆ ପତ୍ର। ଧନିଆ ପତ୍ର ଟିକେ ଅଧିକ କି ପକାଇବି, ଅଧିକ କ୍ୱାଣ୍ଟିଟିର, ତ ବେଶୀ ଭର୍ତ୍ତାଟା ବହୁତ ବଢ଼ିଆ ଲାଗିବ। ତାପରେ ସେଥିରେ ମୁଁ ରସୁଣକୁ ଯେଉଁ ପୋଡ଼ିଥିଲି ସେଇଟା ବି କାଟିକି ବାଇଗଣ ଭର୍ତ୍ତା ସହିତ ମୁଁ ମିଶାଇ ଦେଇଛି, ତା ସହିତ ଚକଟି ଦେଇଛି, ତା ସହିତ ସେଇଟାକୁ ଏବେ ମୁଁ ପକାଇଦେବି। ତ ଏବେ ବାଇଗଣଟାକୁ ଏବେ ମସଲା ସହିତ ମୁଁ ଭଲସେ ପୁରା ମିଶାଇଦେବି। ଭଲସେ ମିଶାଇକି ତାକୁ ଭାଜିବି, ଯେମିତି ମସଲା ପୁରା ବାଇଗଣ ଭିତରେ ସବୁ ପଶିଯିବ। ଏବେ ଦେଖନ୍ତୁ, ଭର୍ତ୍ତା ଆମର ପୁରା ହେଇଗଲାଣି। ମସଲା ପୁରା ଭର୍ତ୍ତା ଭିତରେ, ବାଇଗଣ ଭିତରେ ସବୁ ପଶିଯାଇଛି। ୟାକୁ ରୁଟି ପରଟା ସହିତ ବହୁତ ବଢ଼ିଆ ଲାଗିବ ଇଏ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। କ୍ଷୀରି ଖାଇବ? କ୍ଷୀରି। ଆଚ୍ଛା, ବେଠ। ବହୁତ ଗରମ ହେଉଛି ତ ଆମେ ଏଠି ଏସି ଲଗେଇକି ବସିକି ଖାଉଛୁ। ମା ଝିଅ ଖାଉଛୁ। ସେ ତାଙ୍କର ଟିଭି ଦେଖି ଦେଖି ସେପଟେ ଖାଉଛନ୍ତି, ଆମେ ଏଇଠି ଖାଉଛୁ। ରୁଟି ଖାଇବି। କରୁଛୁ? ହାତରେ ବ୍ଲଡ ବାହାରୁଛି। ଖଣ୍ଡିଆ କେମିତି ହେଲା? କେମିତି ଖଣ୍ଡିଆ ହେଲା? କୋଉଠି ହାତକୁ ଖଣ୍ଡିଆ କରିସାରିଲାଣି। ତ ଏଇଠି କ୍ଷୀର ଫୁଟି ସାରିଲା ପରେ ତଳେ ଯେଉଁ କୋରୁଅଟା ବସିଯାଇଥାଏ ନା, ମୋ ଝିଅକୁ ସେଇଟା ଖାଇବା ପାଇଁ ବହୁତ ପସନ୍ଦ। ସିଏ ଯେଉଁଠି ବି ଥିବ, ମୁଁ ଯଦି ଏମିତି କରୁଥିବି, ସେ ସାଉଣ୍ଡରେ ପଳେଇ ଆସିବ ଦୌଡ଼ିକି। ତାକୁ ସେଇଟା ଭାରି ଭଲ ଲାଗେ ଖାଇବାକୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି ରହିଲି। Bye bye, take care.